କରୋନାର ପ୍ରକୋପ ଥମିବାର ନାଁ ଧରୁନି। ବର୍ତ୍ତମାନ ସୁଦ୍ଧା ଏହାର ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1800 ଟପିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 72,000ରୁ ଅଧିକ ବୋଲି କୁହାଯାଉଛି। ସେପଟେ ଉହାନର ବୁଚାଙ୍ଗ ହସ୍ପିଟାଲର ନିର୍ଦ୍ଦେଶକ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଭାରତରେ ସ୍ଥିତ ଚୀନର ରାଷ୍ଟ୍ରଦୂତ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି।
ଚୀନରେ ଥମୁନି କରୋନା ଆତଙ୍କ। ଦିନକୁ ଦିନ ବଢୁଛି ଏହାର ଭୟାବହତା। ଚୀନରେ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1800 ଟପିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 72,000ରୁ ଅଧିକା ହେଲାଣି ବୋଲି କୁହାଯାଉଛି। କେବଳ ସୋମବାର ଦିନ ହୁବେଇ ଅଞ୍ଚଳରେ 93 ଜଣଙ୍କର ମୃତ୍ୟୁ ହୋଇଛି। କରୋନାର କେନ୍ଦ୍ରସ୍ଥଳୀ କୁହାଯାଉଥିବା ଉହାନର ଏକ ବଡ଼ ମେଡିକାଲର ନିର୍ଦ୍ଦେଶକ କରୋନା ଭାଇରସର ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଉହାନର ବୁଚାଙ୍ଗ ହସ୍ପିଟାଲର ନିର୍ଦ୍ଦେଶକ ଲିଉ ଝିମିଂ କରୋନା ଭାଇରସ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ବୋଲି ସୂଚନା ମିଳିଛି। ଏହି ଭୂତାଣୁର ସଂକ୍ରମଣରୁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ଦ୍ୱାରା 6 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ 1716 ଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ଅଛନ୍ତି। ସେପଟେ ଦିଲ୍ଲୀ ସ୍ଥିତ ଚୀନର ରାଷ୍ଟ୍ରଦୂତ ସନ୍ ୱେଲଡଙ୍ଗ ଭୂତାଣୁ ନିୟନ୍ତ୍ରଣରେ ଥିବା କହିଛନ୍ତି।
The epidemic in Hubei and Wuhan is also being managed more effectively. There is a rapid increase in the cure rate from 1.3% to today's 8.2%, and over 12,000 people have recovered and being discharged from the hospitals.
ଚୀନରେ କରୋନା ଭୂତାଣୁ ଆତଙ୍କ ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏବେ ବି ବିଭିନ୍ନ ଦେଶର ଲୋକେ ଚୀନରେ ଫସି ରହିଥିବା କୁହାଯାଉଛି। Bureau report, Kanak news.